ଦର୍ଶକ ବନ୍ଧୁ, ଇ ଫାର୍ମିଂ ଏଗ୍ରୋକାର୍ଟ ନର୍ସରୀକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ଗୋଟେ ଲେମ୍ବୁ ଗଛଟେ ପାଖାପାଖି 2ରୁ 2.5 ବର୍ଷର ଗଛ ଇଏ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଟାକି ଆମ ନର୍ସରୀରେ ମିଳୁଛି ମଧ୍ୟ ଏବଂ ୟାର ଚାରା ନେଇକି ବହୁତ ଲୋକ ଲଗେଇଲେଣି ମଧ୍ୟ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଫଳର କ୍ୱାଣ୍ଟିଟି, ଆପଣଙ୍କୁ ଭଲ ଭାବରେ ଦେଖାଇବା ପାଇଁ ଚାହିଁବି। ଏ ଫଳର କ୍ୱାଣ୍ଟିଟି ବହୁତ ହି ଭଲ ରୁହେ। ଗୋଟେ ବାରମାସୀ ପ୍ରଜାତିର ଲେମ୍ବୁ ଗଛ, ଯେଉଁଟାକୁ ଗଛ ଲଗେଇବାର ବର୍ଷେରୁ ଦେଢ଼ ବର୍ଷ ପରେ ଆପଣ ଅଳ୍ପ ଅଳ୍ପ ଫ୍ରୁଟିଂ ପାଇଯିବେ। ଯେତେବେଳେ ଗଛ ଆପଣଙ୍କର 2.5 ବର୍ଷ 3 ବର୍ଷର ହେଇଯିବ, ବହୁତ ମାତ୍ରାରେ ଆପଣଙ୍କର ଫ୍ରୁଟିଂ ଆସିବ। ଦେଖୁଛନ୍ତି କେତେ ମାତ୍ରାରେ ଫଳ ଅଛି। ଆପଣ ଯେ ଭାବୁଛନ୍ତି କେବଳ ଏଇଠି ଗୋଟେ ଜାଗାରେ ମୁଁ ଆପଣଙ୍କୁ ଦେଖାଉଛି, ସିଏ ନୁହେଁ। ଏଇଠି ଦେଖନ୍ତୁ, କଷି ମଧ୍ୟ ଅଛି, ଛୋଟ ଛୋଟ କଷି ମଧ୍ୟ ଅଛି। ଇଏ ବାରମାସୀ ଲେମ୍ବୁ ଗଛ। ଏଇଥିରେ ଆପଣ ଯେତେବେଳେ ବି ଫଳ ପାଇବେ, ବହୁତ ହେଭି କ୍ୱାଣ୍ଟିଟିର ଫଳ ପାଇବେ। ଆପଣ ଯେକୌଣସି ଡାଳ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏପଟ ଡାଳ, ଏଥିରେ କଷି ମଧ୍ୟ ଅଛି, ବହୁତ କଷି ଅଛି। ଏବଂ ଆପଣ ଦେଖନ୍ତୁ, ଆଉ ଗୋଟେ ଡାଳ ମଧ୍ୟ ଦେଖନ୍ତୁ। ଯେକୌଣସି ଡାଳ ଆପଣ ଦେଖିବେ, ବହୁତ ସୁନ୍ଦର ଫଳ ଲାଗିଛି, ବହୁତ ହି ବହୁତ ଅଧିକ ଫଳ। ଯେତେବେଳେ ବି ଏଥିରେ ଫଳ ଆସେ, ପେନ୍ଥା ପେନ୍ଥା ଫଳ ଆସେ। ୟାର ପ୍ରକୃତ ଜିନିଷ ହେଉଛି ଯେ ଇଏ ପତଳା ଚୁପା ରହିବ, ଭିତରେ ମଞ୍ଜି ମଧ୍ୟ ରହିବ ଏବଂ କମର୍ସିଆଲି ପାଇଁ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ବହୁତ ହି ବଢ଼ିଆ ଭେରାଇଟି। ଆପଣ ଗଛର ଭିତର ପର୍ସନ୍ ଦେଖେଇବି, ଏଇଠି ଆସନ୍ତୁ, ଦେଖେଇବି ଆପଣଙ୍କୁ। ଗଛ ଭିତରେ ମଧ୍ୟ, କେବଳ ଯେ ଆପଣ ଡାଳରେ ଦେଖିଲେ ନୁହେଁ, ଗଛ ଭିତରେ ମଧ୍ୟ ବହୁତ ହି ସୁନ୍ଦର ଫଳ ହେଇଛି। ଏପଟକୁ ଦେଖିବା ପାଇଁ ଚାହିଁବି। ୟାର ଖାସିୟତ ହେଉଛି ଏ ପତଳା ଚୁପାର ଲେମ୍ବୁ ଏବଂ ଏଥିରେ ଯେତେବେଳେ ବି ଫଳ ଆସେ, ହେଭି କ୍ୱାଣ୍ଟିଟିର ଫଳ ଆସେ। ଆଉ ଇଏ ବାରମାସୀ ଲେମ୍ବୁ। ଆପଣ ଯେଉଁ ଖରା ସମୟରେ ଦେଖୁଛନ୍ତି ଲେମ୍ବୁର ଡିମାଣ୍ଡ ବହୁତ ଅଧିକ ରହୁଛି, କିନ୍ତୁ ମାର୍କେଟରେ ଲେମ୍ବୁ ବହୁତ ସର୍ଟ ହେଇଯାଉଛି। ତ ସେ ସମୟରେ ୟାକୁ ଆପଣ ଯଦି ଘରେ ଗୋଟେ ଗଛ ଲଗାଉଛନ୍ତି, ଦୁଇ ଚାରିଟା ଗଛ ଲଗାଉଛନ୍ତି ବା କମର୍ସିଆଲି ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ଏଇଥିରୁ ଭଲ ଫଳ ପାଇବେ ଏବଂ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେହେତୁ ଲୋକମାନେ କୋଲ୍ଡ ଡ୍ରିଙ୍କସକୁ ଛାଡ଼ିକି ଆପଣ ଲେମ୍ବୁ ପାଣି ମୁହାଁ ହେଲେଣି ଲୋକ, ତେଣୁ ଆପଣମାନଙ୍କ ପାଇଁ ଏ ଗଛ ବହୁତ ହି ସୁନ୍ଦର ରହିବ। ବର୍ତ୍ତମାନ ବର୍ଷା ତ ବହୁତ ଜୋରେ ହେଉଛି, ଆମେ ସେଥିପାଇଁ ବର୍ତ୍ତମାନ ହିଁ ସୁଟିଂ କରୁଛୁ। ଦେଖନ୍ତୁ ଆପଣ, ଏଥିରେ ଫଳର କ୍ୱାଣ୍ଟିଟି ମଧ୍ୟ ପ୍ରତ୍ୟେକ ଡାଳରେ ବହୁତ ହି ବଢ଼ିଆ ରହିଛି, ହେଭି ପ୍ରଡକ୍ସନ୍ ପାଇବେ। ୟାର ଚାରା ଆମ ଇ ଫାର୍ମିଂ ଏଗ୍ରୋକାର୍ଟ ନର୍ସରୀରେ ଉପଲବ୍ଧ ଅଛି ଏବଂ ଆମେ ଆପଣମାନଙ୍କୁ ଜଣେଇବୁ, ଆପଣ ଯେତେବେଳେ ଚାରା ନେବେ ଆପଣମାନଙ୍କୁ ଜଣେଇବୁ କେମିତି ୟାର ଗଛ ଲଗାଯିବ, ତାର ଟ୍ରିଟମେଣ୍ଟ କ'ଣ ରହିବ। ଏବଂ ବହୁତ ଚାଷୀ ଭାଇ ନେଇକରି ମଧ୍ୟ ଲାଭବାନ ହେଲେଣି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଗଛକୁ ଲଗେଇବା ପାଇଁ, ବହୁତ ହି ଭଲ ଭେରାଇଟିର ଲେମ୍ବୁ ଗଛ, ୟାର ନାଁ ହେଉଛି କୋଲକାତା ପାତି ଲେମନ୍, ଯେଉଁଟାକି ଆପଣଙ୍କର ପତଳା ଚୁପା ରହିବ। ଆଉ ୟାକୁ ଟିକେ ଆପଣ ଖତ ସାର ଭଲ ଭାବରେ ଦେଲେ ଇଏ ବହୁତ ହି ବହୁତ ଅଧିକ ଫଳ ଦେବ। ତେବେ ଦର୍ଶକ ବନ୍ଧୁ, ଲେମ୍ବୁ ଗଛ ତ ଆପଣ ଦେଖିଲେ, ବର୍ତ୍ତମାନ ବର୍ଷା ମଧ୍ୟ ହେଉଛି। ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ ଆପଣ ଇ ଫାର୍ମିଂ ଏଗ୍ରୋକାର୍ଟ ନର୍ସରୀରେ ପାଇଯିବେ। ୟାର ଯେଉଁ ସୁନ୍ଦର ଚାରା ମଧ୍ୟ ଆମ ପାଖରେ ଉପଲବ୍ଧ ଅଛି। ଯେଉଁମାନେ ଆସିକିରି ନେବା ପାଇଁ ଚାହୁଁଛନ୍ତି, ସେମାନେ ଆସିକିରି ମଧ୍ୟ ଗଛ ବାଛିକିରି ନେଇପାରିବେ ଏବଂ ପଠାଇବା ପାଇଁ ହେଲେ ଆମେ ଅଲ୍ ଓଡ଼ିଶା ସପ୍ଲାଏ ମଧ୍ୟ କରୁଛୁ। ଯଦି ଆପଣ ଆସିକି ନେବା ପାଇଁ ଚାହିଁବେ, ଆସିକିରି ମଧ୍ୟ ଆମ ନର୍ସରୀରୁ ନେଇପାରିବେ। ଯେଉଁ ସ୍କ୍ରିନ୍ରେ ନମ୍ବର ଅଛି, ସେଇଥିରେ ଆପଣ ଯୋଗାଯୋଗ କରିପାରିବେ। ଆମର ନର୍ସରୀର ଆଡ୍ରେସ୍ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା, ମୁର୍ଗାବାଡ଼ି ଗୁଲେଇ ପାଖରେ। ଆପଣ ଯେଉଁ ନମ୍ବର ଅଛି ସେଥିରେ କଣ୍ଟାକ୍ଟ କଲେ ଆମେ ଅଧିକ ବିବରଣୀ ଆପଣମାନଙ୍କୁ ଦେଇଦେବୁ। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଏ ଗଛ ଲଗାଉଛନ୍ତି, କମର୍ସିଆଲି ଯଦି ଲଗାଉଛନ୍ତି, ତାହେଲେ ତା'ର ଯତ୍ନ ବହୁତ ଭଲ ଭାବରେ କରନ୍ତୁ। ଏ ଗଛ ଯେଉଁମାନେ ଗୋଟେ ଅଧେ ଲଗାଇବା ପାଇଁ ବି ଚାହୁଁଛନ୍ତି, ସେମାନେ ଛାତ ଉପରେ ବା ଯେଉଁ ଗ୍ରୋ ବ୍ୟାଗ୍ ଅଛି ସେଥିରେ ମଧ୍ୟ ଲଗାଇ ପାରିବେ। ଆପଣମାନେ ନିଶ୍ଚିତ ଭାବରେ କିଛି ସର୍ଟସ୍ ଭିଡ଼ିଓ ଆମର ଦେଖିଥିବେ, ଯେଉଁଥିରେ କି ଏ ଯେଉଁ ଲେମ୍ବୁ, କୋଲକାତା ପାତି ଲେମ୍ବୁ, ଇଏ ଗ୍ରୋ ବ୍ୟାଗ୍ରେ ମଧ୍ୟ ବହୁତ ଭଲ ହେଉଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଆପଣ ଗଛ ନେଉଛନ୍ତି ଚାରା ଗଛ, ସିଏ ସବୁବେଳେ ବଙ୍କା ଗଛ ହିଁ ମିଳିବ। କାହିଁକିନା ଲେମ୍ବୁ ଗଛରେ କଲମି ଗଛ, ଲେମ୍ବୁ ଗଛ ହେଲା, ଲିଚୁ ଗଛ ହେଲା, ଏସବୁ ବା ସଫେଦା ଗଛ ହେଲା, ଏସବୁ କଲମି ଗଛ ଯେତେବେଳେ ହୁଏ, ସିଏ ବଙ୍କା ଗଛ ହିଁ ମିଳେ। କେତେବେଳେ ଆପଣ ସିଧା ଗଛ ଯଦି ପୁରା ଏକଦମ ସିଧା ଗଛ ଦେଖୁଛନ୍ତି, ସିଏ ମଞ୍ଜି ବା ମଞ୍ଜିରୁ ତିଆରି ହେଇଥାଏ। ଏ ଜିନିଷ ଆପଣମାନେ ଧ୍ୟାନ ଦେଲେ ସମସ୍ତ ଜିନିଷ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ଷା ଜୋର ହେଲାଣି, ମୁଁ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।